Hello guys, welcome and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ତ ମୋର ସବୁ କାମ ସରିଲାଣି, ଗାଧୁଆ ଗାଧି ଖାଇବା ପିଇବା ସବୁ ସରିଲାଣି। ଆଣ୍ଡ ମୁଁ ଛାତ ଉପରେ ଆସିଥିଲି ଲୁଗାପଟା ଶୁଖେଇବାକୁ ସବୁ। ଏଇଠି ଟିକେ ଖରାରେ ବସିବା, ତାପରେ ତଳକୁ ଯିବା। ଗାଇସ୍, ଏଇଠି ଟିକେ ଖରା ପଡ଼ୁଥିଲା, ମୁଁ ଏଇଠି ବସିଲି, 5 ମିନିଟ୍ ଖଣ୍ଡେ ବସିଛି, ମାନେ ଖରା କୁଆଡ଼େ ଗାୟବ, ମାନେ ମେଘ ଆସିଲାଣି, ମାନେ କେତେ ବାଦୁଆ, ମାନେ ଦେଖୁଛ ଟି। ଠିକ୍ ଅଛି, ଚାଲ ଆମେ ଆମର ଯିବା ତଳେ, କ'ଣ ଟିକେ ରୋଷେଇବାସ କରିଦେବା। ବୋଉ ଆସିଲା ବେଳକୁ ଖାଇବ, ଆମେ ବି ଖାଇବା। ଚାଲ। ତ ଗାଇସ୍, ଏତକ ଏବେ ଆମେ କାଟିଦେବା। କ'ଣ କ'ଣ ଆଣିଛି କହିଲ? ଟମାଟୋ, ପିଆଜ ଆଉ 2ଟା କୋବି, ଫୁଲକୋବି, ପତ୍ରକୋବି, ବିନ୍ସ, ଆଳୁ। ଆକୁ କାଟିଦେବା, ରଖିଦେବା। ଓକେ, ରଖିଦେବାନି, କରିବା। ପ୍ରଥମେ ସବୁ କଟାକଟି କରିକି ରଖିଦେବା, ତାପରେ ଆମେ କରିବା। ଓକେ, ଅରୁଆ ଭାତ ବଳିଛି ନା, ସେଇଥିରେ କରିଦେବା। ବୋଉ କହୁଥିଲା ଭାତ ରାନ୍ଧିବ, ବଟ୍ ମୁଁ ମନା କଲି, କାହିଁକି ରାନ୍ଧିବ, ମ୍ୟାଚୁର୍ ନୁହେଁ। ବୋଉର ଦେଖନ୍ତୁ, ଖାଲି ବୋଉର ନୁହଁ, ସମସ୍ତଙ୍କର ବଳିଛି ଭାତ ନଷ୍ଟ ଭଲ ନୁହଁ। ହେଲା, ଏଗୁଡ଼ା ବି କାଟିଦେବା। ଆକ୍ଚୁଆଲି ଆମ ଘରେ ଗୋଟା ମସଲା ଥିଲା, ସରିଯାଇଛି। ଏବେ ଯିବା ଟିକେ ଗୋଟା ମସଲା ଗୋଟେ ଆଉ ଗୋଟେ ବିରିୟାନୀ ମସଲା ନେଇକି ପଳେଇ ଆସିବା। ଓକେ, ଏଇଠି ଦୋକାନଟା ଏଇଠି ପାଖରେ, ମୁଁ ଯାଇକି ଆସେ। ଖାଲି କେଇଚା କାଟି ଦେଇଛି। ଗାଇସ୍, ଫାଇନାଲି ଆମର କଟା ସରିଲା। ଏବେ ଯିବା ଖାଏକା ବିରିୟାନୀ। ଉଲ୍ଟା ଧରି ପକେଇଛି ବିରିୟାନୀ। ଆଗ ବିରିୟାନୀ ଖାଇଦେବା, ତାପରେ ବିରିୟାନୀ କରିବା। ଆଣିଦେ ତମ ପର୍ସରୁ ପଇସା ନେଲି। 10 ଟଙ୍କା ମୋ ପାଖରେ ନଥିଲା, ଇସିଲିଏ ତୁ ଯୋଉ ମୋର 15 ଟଙ୍କା ନେଇଯାଇଥିଲୁ ନା।
ନେଇଛି ଆଉ ହିସାବ ରଖିଛି ଆଉ 15 ଟଙ୍କା ଆଉ ଖାଉନି ଆଉ।
ତୁ ଖାଇଲୁ ଗଲେ।
ସେ ଆଣିଲେ ମୁଁ ଖାଇଲି ନା ଆଉ।
ଆମେ ୟାକୁ ନେଇକି ରେଡ଼ି କରିବା। ବୋଉଲୋ, ଜଲ୍ଦି ଜଲ୍ଦି କଲେ ଜଲ୍ଦି ଜଲ୍ଦି ଖାଇବା। ତାପରେ ଆମେ ଆଉ ଟିକେ ମସଲା ମସଲି ପକେଇବା। ବଳି ଯାଇଥିବା ଅରୁଆ ଭାତକୁ ଜମା ବି ନଷ୍ଟ କରନ୍ତୁନି, ଏମିତି ବନେଇକି ଖାଆନ୍ତୁ। ଓକେ, ଏବେ ଟିକେ ଟେଷ୍ଟ କରିଦେବା। ମୁଁ କରିଛି ନା, କାଳେ ଖରାପ ହେଇଥିବ, କ'ଣ ହେଇଥିବ। ପୁଣି ଆଉ ଟିକେ ରିକଭରି ତ କରିପାରିବାନି, ହେଲେ ବି ଖାଇବାକୁ ପଡ଼ିବ। ଟିକେ ଟେଷ୍ଟ କରିଦେବା। ସିରିୟସଲି ବଢ଼ିଆ ହେଇଛି। ଖାଲି ଆଉ ଟିକେ ଗରମ ହେବ, ଆଉ ଗରମ ହେଲେ ବେଶୀ ଭଲ ଲାଗିବ।
ଜାଣିଛୁ?
ଆରେ ନା।
ଏଇ ମୁହଁ ଲୁଚେଇ କଣ କଥାବାର୍ତ୍ତା କରୁଛୁ?
ଏ ଭିଡିଓ କୁଆଡେ?
ଭାଇଲ, ଆଉ ଛୋଟ ଘୋଡ଼ି ହେଲାନି, ଫୋନକୁ କହିଥିଲୁ। ମାରିଦେଲା, ଚୁମୁଡ଼ି ଦେଲା। କିଏ ଆଉ 10 ଜଣ ବସିଲାଣି। ଚାଲ, ଆମେ ବି ଖାଇବା। ମମ୍ ମେରା, ଓକେ, let's go. ବସି ପଡ଼ିବା। ଡାଲମା ଅଛି, ନେଇ ଆସିବା, ଖାଇବା ସବୁ ମିକ୍ସ କରିକି। ଖାଇବା ସରିଲା, ବାସନ ମଜା ବି ସରିଲା। ମୁହଁରେ ବରୁଣ ବାହାରି ପଡ଼ିଲାଣି ପୁଣି। ଚାଲ ଯିବା ଏବେ, ଉପରୁ ଶୁଖିଥିବ ତୋଳି ଦେଇକି ନେଇ ପଳେଇ ଆସିବା। କେତେ ଜୋରେ ମେଘ ଆସିଲାଣି ଦେଖିଲ? ଦେଖିନ? ବହୁତ ଜୋରସେ ମେଘ ଆସିଲାଣି। ଆମର ଯାହା ତୋଳି ଶୁଖି ଯାଇଥିବ ତା ଆମେ ତୋଳି ନେଇଯିବା। ତଥାପି ଶୁଖିନି, କାହିଁକିନା ଆଜି ଖରା ଦେଖୁନ ନାହିଁ, ପବନରେ ଯାହା ହାଲକା ହାଲକା ପବନରେ ଯାହା ଶୁଖିଥିବ ଆଉ ନେଇଯିବା। ସବୁ ହିଁ ଶୁଖି ଯାଇଛି। ଦେଖିଲ କେମିତି ମେଘ ଆସିଛି? ମୁଁ ପଛ ଆଡ଼ୁ ଦେଖ, ଦେଖିଲ? ମାତ୍ର 1:30 ହେଇଛି, ନହେଲେ କାହିଁକି ଏମିତି ହେଇଥାନ୍ତା? ଖରା ତ ହେଇଥାନ୍ତା, ମେଘ ଉଠେଇଛି ନା, ସେଥିପାଇଁ। ଚାଲ ଆମେ ପଳେଇବା ତଳକୁ ଲୋ। ତ ଚାଲ ଟିକେ ଶୋଇପଡ଼ିବି ଆଜି। କାଲି ରାତିରେ କାଲି ମୋତେ ନିଦ ଲାଗିଲା, ଭିଡ଼ିଓ ଏଡ଼ିଟ୍ କରିପାରିଲିନି। ଆଜି 5:30ରୁ 5ଟାରୁ ଉଠିକି ଭିଡ଼ିଓକୁ ଏଡ଼ିଟ୍ କରିକି ଛାଡ଼ିଲି ନା, ଆଜି ଟିକେ ଶୋଇପଡ଼ିବା, ସେଥିପାଇଁ ନିଦ ବି ଲାଗିଲାନି। ଲାଗିଲାଣି। ଆ କ'ଣ କହିଲି ବୋଉ? ଥାଉ, ମୁଁ ଭାଙ୍ଗିବି ଶୋଇକି ଉଠିଲେ। ଶୋଇପଡ଼େ, ତଳେ ପଇଲା ଗୋଟେ। ଚାଲ ଆମେ ବି ଶୋଇପଡ଼ିବା। ଲାଇଟ୍ଟା ଅଫ୍ କରିଦିଅ। Good night. ଭଗବାନ, ନିଦ ଲାଗିବ ପୁଣି ଆଜି ରାତିରେ। ଚାଲ ତ ଭଙ୍ଗା ଭଙ୍ଗି କରିଦେବା। ଶୋଇପଡ଼ିଥିଲି, ଉଠିକି ଭାଙ୍ଗିବି କହିଥିଲି, ଚାଲ ଭାଙ୍ଗିଦେବାକୁ। ନିଦ ଲାଗୁଛି। ଆକାଶଟା ପୁରା ବ୍ଲାକ୍, ପୁରା ପାଗଟା ପୁରା ମାନେ କେମିତି ଗୋଟେ ଲାଗୁଛି। କ୍ଷୀରି ଟିକେ ଖାଇବା, କ୍ଷୀରି। କୋଉଟା ଖୋଜେ ଏଇବାର ଏଠି ଦେଖିଲି କେମିତି ହେଇଛି ଆମର କେଜିଆଇ ଦେଖି ହେଇଛି, ସୁନ୍ଦର ସେ ହେଇଛି। ହୁଁ, କ'ଣ କରିବ କି? ଓହୋ, କ'ଣ ଛଣା ଗୁପଚୁପ ନା ତିଆରି ବା?
ତିଆରି ଛଣା ନା।
ଓହୋ।
ଟାଇମ୍ ଆସିକି 8ଟା ହେଲାଣି ଆଣ୍ଡ ଆମର ଅଟା ଚକଟା ଚାଲିଛି। ବୋଉ ଏଇଠି ଅଟା ଚକଟୁଛି। ଏବେ ଚାଲ ଅଟା ତକ ବେଲି ଦେବା ଆଣ୍ଡ ବୋଉ ସେପଟେ ସେକିବ। ଜଲ୍ଦି ଜଲ୍ଦି ଫଟାଫଟ କରିଦେବା। ତ ସାଙ୍ଗମାନେ, ଟାଇମ୍ ଆସିକି 10ଟା ହେଲାଣି ଆଣ୍ଡ ବୋଉର ମୋର ଏଠି ଖାଇ ଦେଉଛୁ। ଖାଇକି ଶୋଇବୁ ପୁଣି। ତ ଆଜିର ଭିଡ଼ିଓ ବାସ୍ ଏତିକି and like, comment, share and subscribe.